ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ଏକ ବୁଟ୍ କ୍ୟାମ୍ପ ହୋଇଥିଲା, ଯେଉଁଥିରେ କି ମୁଁ ଭାଗ ନେଇଥିଲି ଆଉ ସେଥିରେ ମୁଁ ମୋର ବିଜନେସ୍ ଆଇଡ଼ିଆକୁ ଶୋ କରିଥିଲି ଆଉ ସେ ସେଥିରେ ବି ବହୁତ ଖୁସି ହେଇଥିଲେ। ଆଉ ଏଇଭଳି ଆମ ଯୁବପିଢ଼ିମାନଙ୍କୁ ଷ୍ଟାର୍ଟଅପ୍ ଓଡ଼ିଶା ଭଳିଆ ଯେତିକ ବି ସବୁ ପ୍ରୋତ୍ସାହନ ଦିଆହେଉଛି, ତା ସମସ୍ତଙ୍କୁ ମିଳୁ।
It was a very nice experience interacting with the industry experts who knows the insights of industry very well. Interacting with them boost our idea, boost our experience, boost our like we are now able to know the insights of the industry.
This event, I have learned so many things about startup business, so such as various design thinking and how to pitch an idea and how to set up the business idea and implementation program. So it was quite intriguing and informative.
More than 50 students has participated, ଯେଉଁଥିରେ କି ସେମାନେ ଗ୍ରୁପ୍ସରେ କନଭର୍ଟ ହେଇକି ସେମାନେ ନିଜ ନିଜର ଆଇଡ଼ିଆ କ୍ରିଏଟ୍ କରୁଛନ୍ତି।
ସେମାନଙ୍କୁ ଆଗେ ଫାର୍ଷ୍ଟ ପ୍ରିଲିମିନାରିଲି ଆୱେର୍ କରାହେଉଛି କି ଷ୍ଟାର୍ଟଅପ୍ସ କ'ଣ, ତାଙ୍କ ପାଖରେ କ'ଣ ଆଇଡ଼ିଆଜ୍ ଅଛି ତା ପାଇଁ କାମ କରିବା ପାଇଁ।
ଏବେ ସେମାନେ ନିଜେ ତାଙ୍କ ତା ଉପରେ କାମ କରି ନିଜର ଆଇଡ଼ିଆକୁ ଆମ ଆଗରେ ପ୍ରେଜେଣ୍ଟ କରିଛନ୍ତି।
ଆଉ ସେମିତି ଭଲ ଆଇଡ଼ିଆଜକୁ ସିଲେକ୍ଟ କରିକି ଆମେ କିଛିଟା ସିଲେକ୍ଟେଡ୍ ଇନଷ୍ଟିଟ୍ୟୁସନ୍ସରେ ଏଇ ବୁଟ୍ କ୍ୟାମ୍ପସ୍ ଗୁଡ଼ିକ ଅନୁଷ୍ଠିତ ହେଉଛି। ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫ୍ଲାଗସିପ୍ ଇନିସିଏଟିଭ୍। ଏଇ ଇନିସିଏଟିଭ୍ଟା ବେସିକାଲି ଆମର ତୃଣମୂଳ ସ୍ତରରେ ଯେଉଁ ସବୁ ଇନୋଭେଟର୍ସ ଆଉ ଅଣ୍ଟରପ୍ରିନିୟର୍ସ ମାନେ ଅଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ ହେବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଖକୁ ପହଞ୍ଚିବାର ଗୋଟେ ଅଭିନବ ପ୍ରୟାସ।